ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ଶ୍ରୋତାମାନଙ୍କୁ ଶୁଭ ସନ୍ଧ୍ୟା ଏବଂ ପ୍ରଣାମ। ଗତକାଲି ଷଷ୍ଠ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ ଦାସୀପୁତ୍ର ଜନ୍ମରୁ ନାରଦଙ୍କ ମୋକ୍ଷ ପ୍ରାପ୍ତି, କୃଷ୍ଣ ଶରୀରରେ ଲୀନ ହୋଇ ସୃଷ୍ଟି ସର୍ଜନା କାଳରେ ବ୍ରହ୍ମାଙ୍କର ପୁତ୍ର ରୂପରେ ଜାତ ଏବଂ କୃଷ୍ଣ ଚରିତ ରଚନା ପାଇଁ ସତ୍ୟବତୀ ସୁତ ବ୍ୟାସଦେବଙ୍କୁ ଉପଦେଶ ସମ୍ପର୍କରେ। ଆଜିର ସପ୍ତମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ ଦ୍ରୌପଦୀଙ୍କ ପଞ୍ଚମ ସୁତ ହତ୍ୟା ଅପରାଧରେ ଅର୍ଜୁନଙ୍କର ଦ୍ରୋଣସୁତର ଦଣ୍ଡ ବିଧାନ ବୃତ୍ତାନ୍ତ ଏବଂ କୃଷ୍ଣ ରଚିତ ଭାଗବତ ରଚନା ପାଇଁ ବ୍ୟାସଦେବଙ୍କର ଯୋଗଧ୍ୟାନ। ସପ୍ତମ ଅଧ୍ୟାୟରେ ଜାଣିଲେ ନାରଦଙ୍କର କଥା ଶୁଣି ବ୍ୟାସଦେବଙ୍କ ମନରୁ ସମସ୍ତ ସଂଶୟ ଦୂର ହେଇଛି। ସେ ଯୋଗଧ୍ୟାନ ମଗ୍ନ ହୋଇ ଦର୍ଶନ କରିଛନ୍ତି ପୁରାଣ ପୁରୁଷଙ୍କୁ। ଶ୍ରୀମଦ୍ ଭାଗବତ ରଚନା ପ୍ରୟାସୀ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଛନ୍ତି। ଏହାପରେ ଅନ୍ୟ ଏକ ଉପାଖ୍ୟାନ କ୍ରମରେ ବ୍ୟାସ ସରୋବରରେ ଲୁଚିଥିବା ଦୁର୍ଯ୍ୟୋଧନର ପରାମର୍ଶରେ ଦ୍ରୋଣନନ୍ଦନ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ରକୁ ଶୟନ କାଳେ ନାରଚ ବିଦ୍ଧ କରିଛି। ଦ୍ରୌପଦୀଙ୍କ ଦୁଃଖ ଏବଂ ଶୋକ ନିବାରଣ ପାଇଁ ଅର୍ଜୁନ ସଖା ଶ୍ରୀକୃଷ୍ଣଙ୍କ ସହ କପିଧ୍ୱଜ ରଥରେ ବିଜୟ କରି ଦ୍ରୋଣସୁତଙ୍କୁ ବ୍ରହ୍ମ ନାରାଚରେ ପରାସ୍ତ କରି ଆଣିଛନ୍ତି ଦ୍ରୌପଦୀଙ୍କ ନିକଟକୁ। ଶେଷରେ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ତାର ମଣି ହରଣ କରି ତାକୁ ତେଜଶୂନ୍ୟ କରିଛନ୍ତି। ଅର୍ଜୁନ ବ୍ରହ୍ମହତ୍ୟା ପାପରୁ ନିବୃତ୍ତ ରହି ଅଧର୍ମ ମାର୍ଗୀ ଦ୍ରୋଣସୁତଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିଛନ୍ତି। ଏ ପ୍ରସଙ୍ଗରେ ଆପଣମାନେ ଏ ପ୍ରସଙ୍ଗକୁ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆସନ୍ତାକାଲି ଅଷ୍ଟମ ଅଧ୍ୟାୟରେ ଆପଣମାନେ ଜାଣିବେ ଅଶ୍ୱତ୍ଥାମା ବାଣରୁ ଉତ୍ତରାସୁତ ପରୀକ୍ଷିତଙ୍କ ଉଦ୍ଧାର, କୁନ୍ତୀଙ୍କର କୃଷ୍ଣଙ୍କୁ ପ୍ରାର୍ଥନା ଏବଂ ଯୁଧିଷ୍ଠିରଙ୍କ ଜ୍ଞାତି ବନ୍ଧୁଙ୍କ ପାଇଁ ଶୋକ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ୟଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ସପ୍ତମ ଅଧ୍ୟାୟ ଶ୍ରବଣ କରୁଥିଲେ ଆପଣମାନେ, ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ସର୍ବାଦୌ ଇଏ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆସନ୍ତୁ ଭାବରେ ଭାବରେ ମହାଭାବରେ ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରିବା। ମହାପ୍ରଭୁଙ୍କର କଥା, ପ୍ରଭୁଙ୍କର ଚରିତ ଇ ତ ଭାଗ୍ୟରେ ଥିଲେ ଶ୍ରବଣ କରିବାକୁ, ଶୁଣିବାକୁ ମିଳିଥାଏ। ବଡ଼େ ଭାଗ ପାଇବ ସତସଙ୍ଗା। ପ୍ରଭୁଙ୍କର କଥା ଶୁଣିବା ପାଇଁ ସମସ୍ତଙ୍କୁ ସୌଭାଗ୍ୟ ମିଳେନି। ମହାପ୍ରଭୁ ଯାହାକୁ ଦୟା କରନ୍ତି, ତାଙ୍କର କଥା, ତାଙ୍କର ଚରିତ, ତାଙ୍କର ଗୁଣ କୀର୍ତ୍ତନ ଇଏ କର୍ଣ୍ଣରେ ପଡ଼ିଥାଏ। ଯାହାଙ୍କୁ ସେ ଦୟା କରନ୍ତି, ଯାହାକୁ ସେ କୃପା କରନ୍ତି, କାରଣ ପ୍ରଭୁ ହେଉଛନ୍ତି ତାଙ୍କର, ପ୍ରଭୁ ହିଁ ହେଉଛନ୍ତି ସର୍ବୋପରି ତୀର୍ଥ ଏବଂ ତାଙ୍କ ନାମ ହିଁ ସର୍ବୋପରି ତୀର୍ଥ। ଭଗବାନଙ୍କ ନାମରେ ଏତେ ମହିମା। ପ୍ରହ୍ଲାଦ ମହାରାଜ ସୁନ୍ଦର କଥାଟିଏ କହିଲେ ସ୍କନ୍ଦ ପୁରାଣରେ, କହୁଛନ୍ତି କୃଷ୍ଣ କୃଷ୍ଣେତି କୃଷ୍ଣେତି କଲୌ ବକ୍ଷତି ପ୍ରତ୍ୟହଂ ନିତ୍ୟଂ ଯଜ୍ଞାୟୁତଂ ପୁଣ୍ୟଂ ତୀର୍ଥକୋଟି ସମୁଦ୍ଭବମ୍। କଳିଯୁଗରେ କାରଣ କଳିଯୁଗରେ ଏତେ ଭଜନ ସାଧନ ହେଇପାରିବନି। ନାହିଁ କଲି କର ମୁନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ। କଳିଯୁଗରେ ଏତେ ଭଜନ ସାଧନ ଧର୍ମ କରିହବନି, କଳିର ପ୍ରଭାବ। କିନ୍ତୁ କଳିଯୁଗରେ ଯିଏ ପ୍ରତ୍ୟେକ ଦିନ କୃଷ୍ଣ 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 ଯିଏ ଉଚ୍ଚାରଣ କରିବ, ତାକୁ ନିତ୍ୟ 10,000 ଯଜ୍ଞ, କୋଟି କୋଟି ତୀର୍ଥର ଫଳପ୍ରାପ୍ତି ହେବ। ଏ ଭଗବାନଙ୍କର ନାମର ମହିମା, ମହାପ୍ରଭୁଙ୍କ ନାମର ଇଏ ମହିମା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ପାବନ ଦର୍ଶନ କରୁଛନ୍ତି ଆପଣମାନେ। ପ୍ରଭୁଙ୍କର ମଙ୍ଗଳମୟ କଥା ମଧ୍ୟ କାନରେ ପଡ଼ୁଛି, କାନରେ ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥା, ଭଜନ, ଭଗବାନଙ୍କର ନାମ କୀର୍ତ୍ତନ କାନ ଶ୍ରବଣ କରୁଛି, ଆଖି ମହାପ୍ରଭୁଙ୍କୁ ଦେଖୁଛି। ଘରେ ବସିକିରି ଯେତେବେଳେ ଏ ଦୃଶ୍ୟ ଆମେମାନେ ଦର୍ଶନ କରୁଛେ, ଆମକୁ ଲାଗୁଛି ଆମେ ଯେପରି ପୁରୀରେ ବସିଛୁ, ବଡ଼ଦାଣ୍ଡରେ ବସିଛୁ, ଆଉ ମହାପ୍ରଭୁଙ୍କୁ ଦେଖୁଛୁ, ତାଙ୍କ ଦେଉଳକୁ ଦେଖୁଛୁ, ପତିତ ପାବନଙ୍କୁ ଦର୍ଶନ କରୁଛୁ। ତ ଭଗବାନଙ୍କର ନାମର ଅନନ୍ତ ମହିମା, ଅପାର ମହିମା ଇଏ କଳିଯୁଗରେ। ଯାବନ୍ତି ଭୁବି ତୀର୍ଥାନି ଜମ୍ବୁଦୀପେ ତୁ ସର୍ବଦା। କ'ଣ କହିଲେ ଶାସ୍ତ୍ର? ତାନି ତୀର୍ଥାନି ତତ୍ରୈବ ବିଷ୍ଣୋର୍ନାମ ସହସ୍ରକಂ ତତ୍ରୈବ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ତତ୍ର ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ତତ୍ର ୟତ୍ର ସ୍ଥିତଂ ନାମ ସହସ୍ରକಂ ତତ୍। ପଦ୍ମପୁରାଣ ବଡ଼ ସୁନ୍ଦର କଥା କହୁଛନ୍ତି, ଯୋଉଠି ଭଗବାନଙ୍କର, ଜଗନ୍ନାଥଙ୍କର, ନାରାୟଣଙ୍କର ଦିବ୍ୟ ସହସ୍ରନାମ ପାଠ ହୁଏ, ଯୋଉଠି ଭଗବାନଙ୍କ ନାମର ଏତେ ମହିମା, ଯୋଉଠି ପ୍ରଭୁଙ୍କର ନାମର ସହସ୍ରନାମ ଯୋଉଠି ପାଠ ହୁଏ, ଏ ପୃଥିବୀରେ ଯେତେ ତୀର୍ଥ ଅଛନ୍ତି ଜମ୍ବୁଦ୍ୱୀପରେ, ଏ ଜମ୍ବୁ ଯାବନ୍ତି ଭୁବି ତୀର୍ଥାନି ଜମ୍ବୁଦ୍ୱୀପେ ତୁ ସର୍ବଦା, ଏ ଜମ୍ବୁଦ୍ୱୀପରେ ଯେତେ ତୀର୍ଥ ଅଛି ସେ ସମସ୍ତ ତୀର୍ଥ ସଦା ସେଠାରେ ବିରାଜମାନ କରନ୍ତି। କୋଉଠି? ଯୋଉଠି ଭଗବାନଙ୍କର ନାମ ସହସ୍ର ନାମ ପାଠ ହୁଏ। ତାନି ତୀର୍ଥାନି ତତ୍ରୈବ ବିଷ୍ଣୋର ନାମ ସହସ୍ରକମ। ନାମର କେତେ ମହିମା! ଯୋଉଠି ଭଗବାନଙ୍କର ସହସ୍ର ନାମ ବିରାଜିତ, ସେଠି ଗଙ୍ଗା, ଯମୁନା, କୃଷ୍ଣାବେଣୀ, ଗୋଦାବରୀ, ସରସ୍ୱତୀ ସମସ୍ତ ତୀର୍ଥ ନିବାସ କରନ୍ତି। ଏ ପ୍ରଭୁଙ୍କର ନାମର ମହିମା। ସିଂହଦ୍ୱାରେ ପତିତପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଯେତେବେଳେ ଭକ୍ତ, ଏଠି ଦୁଇ ହାତ ଟିକେ ଟେକି ଦେଇକରି ପ୍ରଣାମ କରିଦେଉଛନ୍ତି। ହେ ନାଥ, ଏ ଭବସାଗରରେ ଆମେ ଆପଣଙ୍କ ଭବସାଗରରୁ ଆପଣଙ୍କ ବିନା ଆମେ କେମିତି ଉଦ୍ଧାର ପ୍ରଭୁ, କେମିତି ଉଦ୍ଧାର ହବୁ, ଦୟା କରନ୍ତୁ। ଜଣେ ଯେତେବେଳେ ପାଣିରେ ବୁଡ଼ୁ ଯାଉଥାଏ, ସେ ହାତକୁ ଆଗ ଟେକି ଦିଏ, ଦେଖୁଥିବା ଯିଏ କୂଳରେ ଛିଡ଼ା ହେଇଥିବ ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରନ୍ତି। ସେମିତି ଭବସାଗରରୁ କେହି ଉଦ୍ଧାର କରିପାରିବେନି ଏକମାତ୍ର ପ୍ରଭୁଙ୍କ ଛଡ଼ା। ଆମକୁ କିଏ ଉଦ୍ଧାର କରିବ ପ୍ରଭୁଙ୍କ ଛଡ଼ା? ଏ ଭବସାଗରରୁ ଆମକୁ ଉଦ୍ଧାର କଲା ବାଲା ଆଉ କିଏ ଅଛି? କିଏ ସେ ରଖିବ ଆମକୁ? ଏକମାତ୍ର ମହାପ୍ରଭୁ, ଏକମାତ୍ର ପ୍ରଭୁ। ଆଉ ପ୍ରଭୁଙ୍କର ନାମ ତତ୍ର ପୁତ୍ର ଗୟା କାଶୀ ପୁଷ୍କରଂ କୁରୁଜାଙ୍ଗଲମ ପ୍ରତ୍ୟେହଂ ମନ୍ଦିରେ ଯସ୍ୟ କୃଷ୍ଣ କୃଷ୍ଣେତି କୀର୍ତ୍ତନମ। ଭଗବାନ ନିଜେ ବ୍ରହ୍ମାଙ୍କୁ କହୁଛନ୍ତି, ହେ ବ୍ରହ୍ମା, ହେ ବତ୍ସ, ଯେଉଁମାନଙ୍କ ଘରେ ପ୍ରତ୍ୟେକ ଦିନ ଭଗବାନଙ୍କର ନାମ କୀର୍ତ୍ତନ ହୁଏ, ସେଠି ଗଙ୍ଗା, କାଶୀ, ପୁଷ୍କର, କୁରୁଜାଙ୍ଗଳ ଆଦି ତୀର୍ଥମାନେ ନିବାସ କରନ୍ତି। ଶକୃତ ନାରାୟଣେ ତ୍ୟକ୍ତ୍ୱା ପୁମାନ୍ କଳ୍ପଶତତ୍ରୟମ୍ ଗଙ୍ଗାଦି ସର୍ବତୀର୍ଥେଷୁ ସ୍ନାତୋ ଭବତି ନିଶ୍ଚିତମ୍। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ। ଏକା ସାଥିରେ ମହାପ୍ରଭୁଙ୍କ ଦର୍ଶନ, ଏକା ସାଥିରେ ମହାପ୍ରଭୁଙ୍କର ଏବଂ ମାଙ୍କର ଦର୍ଶନ। ହାତ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ, ଆହେ ଜଗତ ଠାକୁରାଣୀ, ହେ ଜଗତର ଠାକୁର, ତୋରଣ ଲକ୍ଷ୍ମୀଙ୍କର କରୁଣାମୟୀ କମଳା ଶ୍ରୀକ୍ଷେତ୍ରବାସିନୀ କୃପାନେତ୍ରେ ଚାହଁ ବାରେ ଜଗତ ଜନନୀ କୃପାମୟୀ ଗୋ, କଞ୍ଜ ପାଦେ ଆଶ୍ରା ନେଲି ମୁହିଁ ଗୋ, କୃପାମୟୀ ଗୋ। କରୁଣାମୟୀ କମଳା ଶ୍ରୀକ୍ଷେତ୍ର ବାସିନୀ, କୃପା ନେତ୍ରେ ଚାହିଁ ବାରେ ଜଗତ ଜନନୀ କୃପାମୟୀ ଗୋ। କଞ୍ଜ ପାଦେ ଆଶ୍ରା ନେଲି ମୁହିଁ ଗୋ। ଭଗବତୀ, ତୁମ୍ଭ କଞ୍ଜପାଦେ ଆଶ୍ରା କଲି, ପଦ୍ମପାଦରେ ଆଶ୍ରା କଲି ମା। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶିଖରରେ ବିରାଜିତ ନୀଳଚକ୍ର ପତିତ ପାବନ ତାଙ୍କର ଧ୍ୱଜାର ଦର୍ଶନ, ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ତ କଳିଯୁଗରେ ଭଗବାନଙ୍କର ନାମର କେତେ ମହିମା, ଯିଏ କେବଳ ଥରୁଟିଏ ଭଗବାନଙ୍କ ନାମ ଉଚ୍ଚାରଣ କରିଦିଏ, ସକୃତ ନାରାୟଣେ ତ୍ୟକ୍ତ ଅପମାନ କଳ୍ପ ଶତତ୍ରୟମ୍ ଗଙ୍ଗାଦି ସର୍ବତୀର୍ଥେଷୁ ସ୍ନାତୋ ଭବତି ନିଶ୍ଚିତମ୍। କେବଳ ଜଗନ୍ନାଥ ବୋଲି ଯିଏ ଥରୁଟିଏ କହିଦେବ, ଯିଏ ନାରାୟଣ ବୋଲି ଥରୁଟିଏ କହିଦେବ, ରାମ କୃଷ୍ଣ ହରି ଯିଏ ଥରୁଟିଏ ଉଚ୍ଚାରଣ କରିଦେବ, ଯେଉଁ ପୁରୁଷ ଗୋଟିଏ ଥର କେବଳ ଭଗବାନଙ୍କ ନାମ ଉଚ୍ଚାରଣ କରିଦିଏ, ଜଗନ୍ନାଥ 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 ପାହି ମାମ୍, ଯିଏ ଜଗନ୍ନାଥ ବୋଲି ଉଚ୍ଚାରଣ କରିଦିଏ ସେ ନିଶ୍ଚିତ ଭାବରେ 300 କଳ୍ପ ପର୍ଯ୍ୟନ୍ତ ସମସ୍ତ ତୀର୍ଥର ସ୍ନାନରେ ଯେଉଁ ଫଳ ପ୍ରାପ୍ତ ହୁଏ, ଭଗବାନଙ୍କ ନାମ ଉଚ୍ଚାରଣରେ ସେଇ ଫଳ ପ୍ରାପ୍ତ ହୋଇଯାଏ। ସର୍ବେଷାମେବ ଯଜ୍ଞାନାಂ ଲକ୍ଷାଣି ଚ ବ୍ରତାନି ଚ ତୀର୍ଥ ସ୍ନାନାନି ସର୍ବାଣି ତପାಂ ଶନସନାନି ଚ ବେଦପାଠ ସହସ୍ରାଣି ପ୍ରାଦକ୍ଷିଣ୍ୟଂ ଭୁବଃ ଶତಂ କୃଷ୍ଣ ନାମ ଜପସ୍ୟାସ୍ୟ କଳାଂ ନାରହନ୍ତି ଷୋଡ଼ଶୀಂ। ବ୍ରହ୍ମବୈବର୍ତ୍ତ ପୁରାଣ। ବ୍ରହ୍ମବୈବର୍ତ୍ତ ପୁରାଣ କହିଲେ ଯେତେ ଯଜ୍ଞ ଅଛି, ସବୁ ଯଜ୍ଞ, ଯେତେ ବ୍ରତ ଅଛି, ଲକ୍ଷ ଲକ୍ଷ ବ୍ରତ ଅଛି ଆମର, ଯେତେ ଯଜ୍ଞ, ଲକ୍ଷ ଲକ୍ଷ ବ୍ରତ, ସର୍ବେଷାଂ ମେବ ଯଜ୍ଞାନାମ, ସର୍ବେଷାମେବ ଯଜ୍ଞାନାମ ଲକ୍ଷାଣି ଚ ବ୍ରତାନି ଚ, ଲକ୍ଷ ଲକ୍ଷ ବ୍ରତ, ସମ୍ପୂର୍ଣ୍ଣ ତୀର୍ଥର ସ୍ନାନ, ଯେତେ ତୀର୍ଥ ଅଛି, ଯେତେ ତପସ୍ୟା ଅଛି, ସବୁ ପ୍ରକାରର ତପସ୍ୟା, ତପାଂଶନସନାନି ଚ, ଯେତେ ପ୍ରକାରର ତପସ୍ୟା ଅଛି, ଅନଶନାଦି ବ୍ରତ ଅଛି, ସହସ୍ର ବେଦପାଠ, ଆଉ କ'ଣ କହିବା, ପୃଥିବୀର 100 ପରିକ୍ରମା। ପୃଥିବୀର 100 ପରିକ୍ରମା କିଏ କରିପାରିବ? କିଏ କରିପାରିବ? ସେମିତି ସେ ଯୁଗରେ ସେମିତି ଲୋକ ଥିଲେ। ପୃଥିବୀର 100 ପରିକ୍ରମା। ଯେତେବେଳେ ଭଗବାନ ବାମନାବତାର ନେଲେ, ବାମନାବତାର ଯେତେବେଳେ ମହାପ୍ରଭୁ ନେଲେ, ବଲିବାନ୍ଧତ ପ୍ରଭୁ ବାଢ଼େଉ ସୋତନୁ ବରନି ନ ଯାଇ, ଉଭୟ ଘରି ମହାଦିନ୍ହି ସାତ ପ୍ରଦକ୍ଷିଣ ଧାଇ। ସେ ସମୟରେ ଜାମବନ୍ତ କହୁଛନ୍ତି ହନୁମାନଙ୍କୁ, ଯେତେବେଳେ ଭଗବାନ ବାମନାବତାର ନେଇଥିଲେ ମୁଁ 7 ଥର ପରିକ୍ରମା କରିଥିଲି। ଆମର ପୁରାଣରେ ଅନେକ ସ୍ଥାନରେ ଏପରି ଉଦାହରଣ ପ୍ରମାଣ ମିଳେ। ପୃଥିବୀର ପରିକ୍ରମା କଥା କୁହାଯାଇଛି, କିନ୍ତୁ ପୃଥିବୀର 100 ପରିକ୍ରମା କଲେ ଯେଉଁ ଫଳ, ଏ ସମସ୍ତ କଥା ଆମେ ଯାହା କହିଲୁ, କ'ଣ କ'ଣ ସବୁ ଯଜ୍ଞ, ଲକ୍ଷ ଲକ୍ଷ ବ୍ରତ, ସମ୍ପୂର୍ଣ୍ଣ ତୀର୍ଥର ସ୍ନାନ, ସମସ୍ତ ପ୍ରକାରର ତପ, ଅନଶନାଦି ବ୍ରତ, ସହସ୍ର ବେଦ ପାଠ, ପୃଥିବୀର 100 ପରିକ୍ରମା, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଇଏ ସବୁ କେବଳ ଭଗବାନଙ୍କ ନାମ ଜପରେ 16ତମ କଳାର ମଧ୍ୟ ସମକକ୍ଷ ନୁହଁ। 16ତମ କଳା, ତାମାନେ ଭଗବାନଙ୍କ ନାମର କେତେ ମହିମା, ପ୍ରଭୁଙ୍କ ନାମରେ କେତେ ମହିମା। ଆଉ ଇଏ କଳିକାଳରେ ହରେର୍ ନାମ ହରେର୍ ନାମ ହରେର୍ନାମୈବ କେବଳಂ କଲୌ ନାସ୍ତୈବ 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 ଗତିରନ୍ୟଥା। ଟିକେ ଉଚ୍ଚସ୍ୱରରେ କହିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନୁଷ୍ୟ ଜନ୍ମ ମିଳିଛି, ମନୁଷ୍ୟ ଜନ୍ମର ଲାଭ କ'ଣ? ଆହା, କାକୁଡ଼ି ଖାଇଙ୍କର ଦର୍ଶନ। ଆଜି ଯେହେତୁ ସୋମବାର, ଧଳା ଶୁକ୍ଳ ରଙ୍ଗର ଘୋଡ଼ ଏବଂ ଧଳା ରଙ୍ଗର ଘୋଡ଼ରେ ଯେଉଁ ଧଡ଼ି ଲାଗିଛି, ଧଳା ରଙ୍ଗର ଘୋଡ଼ରେ ଗୋଟେ ସୁନ୍ଦର ସୁନେଲି ରଙ୍ଗର ଗୋଟେ ସୁନ୍ଦର ଧଡ଼ିଟିଏ ଲାଗିକିରି କାମ ହୋଇଛି, ଭାରି ଦିବ୍ୟ ଲାଗୁଛି, ବହୁତ ବଢ଼ିଆ କାମ ହୋଇଛି ଏ ଘୋଡ଼ରେ। ଆଳତି ଆରମ୍ଭ ହେଲାଣି। ଆଳତିର କାକୁଡ଼ି ଖାଇ ଠାକୁରାଣୀଙ୍କର ଭଗବତୀଙ୍କର ଆଳତିର ଦର୍ଶନ କରିବେ ଆପଣମାନେ। ପୂଜକ ମହାଶୟ ବର୍ତ୍ତମାନ ଦୀପଟିଏ ମାଙ୍କୁ ଅର୍ପଣ କରୁଛନ୍ତି। ଧୂପ ଦୀପ ପଞ୍ଚ ଉପଚାର ପୂଜାରେ ଚନ୍ଦନ, ଫୁଲ, ଧୂପ, ତାପରେ ଦୀପ, ତାପରେ ଭୋଗ, ଭୋଗ ପରେ ଆଳତି, ଇଏ ବ୍ୟବସ୍ଥା। କାକୁଡ଼ି ଖାଇଙ୍କର ଦର୍ଶନ। ଧଳା ଘୋଡ଼ ଉପରେ ମନ୍ଦାରର ମାଳ, ମନ୍ଦାର ମାଳା ତୋ ଶ୍ରୀ ଅଙ୍ଗେ ଦିଶେ କି ଶୋଭା ବନ। ମା ବୋଲି ଥରୁଟିଏ ଡାକିଦେଲେ ଯିଏ ଓ କରନ୍ତି ଠାକୁରାଣୀ ପରା, ସନ୍ତାନର ଦୁଃଖକୁ ଭଗବତୀ ସହିପାରନ୍ତି ନାହିଁ। ମା ବୋଲି ଡାକିଦେଲେ ଓ କରନ୍ତି ମା। କାକୁଡ଼ି ଖାଇ, କାକୁଡ଼ି ଖାଇ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ ବର୍ତ୍ତମାନ। ମା କାକୁଡ଼ି ଖାଇଙ୍କର ମନ୍ଦିର ଏମାର ମଠ ପାଖରେ ଅବସ୍ଥିତ। ମା କାକୁଡ଼ି ଖାଇ ହେଉଛନ୍ତି ବିମଳା ପୀଠ ଠାକୁରାଣୀ ଏବଂ କାକୁଡ଼ି ଖାଇଙ୍କର ସମ୍ପର୍କରେ ଅନେକ ପ୍ରତ୍ୟେକ ଦିନ ଆପଣମାନେ ଦର୍ଶନ କରୁଛନ୍ତି ସକାଳୁ ସକାଳୁ। ଜୟ ଜଗନ୍ନାଥ ଟିଭିର ଦେବଦର୍ଶନ କ୍ରମରେ କାକୁଡ଼ି ଖାଇଙ୍କର ମଧ୍ୟ ଦର୍ଶନ ଆପଣମାନେ ପ୍ରାତଃ କାଳରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ କରୁଛନ୍ତି। ଥରୁଟିଏ ମା ବୋଲି ଡାକି ଦିଅନ୍ତୁ। ମା, ମା ଡାକିଲେ ମା ଶୁଣନ୍ତି। ଆଉ ମା ଯେବେ ନ ଶୁଣିବ, ମା ଯେବେ ପୁତ୍ରର ଦୋଷ ହେଲା ବୋଲି ପାଦରେ ଦେବୁଟି ଠେଲି, ମା ଠାରୁ ବଳି ନାହିଁ କେହି ଆଉ ଧରିବ କୋଳେ ଆବୋରି। ଆଳତିର ଦର୍ଶନ, ଆଳତି ଆରମ୍ଭ ହେଲା ମାଙ୍କର। ପୂଜକ ଏଠି ବାମ ହସ୍ତରେ ଘଣ୍ଟି ଚାଳନା କରୁଛନ୍ତି, ଦକ୍ଷିଣ ହସ୍ତରେ ଆଳତି ପାତ୍ରକୁ, ଆଳତି ଦାନିକୁ ଧରି ଆଗ ପାଦଠୁ ଆଳତି ଆରମ୍ଭ କଲେ। ଆଦୌ ପାଦୌ, ଆଗ ପାଦର ଆଳତି। କରାଭ୍ୟଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଳମ, ଆଳତିର ବିଧି। ଏବଂ ହଁ, ଆଳତିର ବିଧି ରହିଛି, କିନ୍ତୁ ଦେବତାଙ୍କର, ଦେବଦେବୀଙ୍କ ଯେତେବେଳେ ନାରାୟଣଙ୍କର ଆଳତିରେ ସ୍ୱତନ୍ତ୍ରତା ଅଛି ଏବଂ ଦେବୀଙ୍କର ଆଳତି ଆଗ ପାଦଠୁ ଆରମ୍ଭ କଲେ। ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଳଂ, ଆଗ ପାଦ ପାଖରେ ଆଳତି, ତାପରେ ଧୀରେ ଧୀରେ ଦେଖନ୍ତୁ ଭଗବତୀଙ୍କର ମୁଖମଣ୍ଡ ଶିର, ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଆଳତି। ଏବଂ ଆପଣମାନେ ଅଗ୍ନି ଜ୍ୟୋତି ସହିତ ଭଗବତୀଙ୍କର ଦର୍ଶନ କରନ୍ତୁ, ମାଙ୍କର ଦର୍ଶନ କରନ୍ତୁ। ଅଗ୍ନିଙ୍କ ସହିତ ଭଗବତୀଙ୍କର ଶ୍ରୀମୁଖର ଦର୍ଶନ, ଆଳତି। ଏବଂ ଭଗବତୀଙ୍କର ଆଳତି ଦର୍ଶନ କଲେ, ଆଳତି ଯେଉଁମାନେ ନିତ୍ୟ ଦର୍ଶନ କରନ୍ତି, ଭଗବତୀ ସେମାନଙ୍କୁ ରକ୍ଷା କରନ୍ତି, ଭଗବତୀ ସେମାନଙ୍କୁ ରକ୍ଷା କରନ୍ତି। ଆଳତିର ଦର୍ଶନ କରୁଛନ୍ତି ଭଗବତୀ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତି। ମା ଦେଖନ୍ତୁ କେତେ ଅଦ୍ଭୁତ ଆଳତିର ଦୃଶ୍ୟ। ଜୟ ଅମ୍ବେ ଗୌରୀ ମୟା, ଜୟ ଅମ୍ବେ ଗୌରୀ, ତୁମକୋ ନିଶଦିନ ଧ୍ୟାବତ ହରି ବ୍ରହ୍ମା ଶିବରି, ଓମ୍ ଜୟ ଅମ୍ବେ ଗୌରୀ। ହେ ମା, ଆପଣଙ୍କୁ ଆପଣଙ୍କର ନାମ ଅସଂଖ୍ୟ, ଆପଣଙ୍କର ଭକ୍ତ ଆପଣଙ୍କୁ ଭିନ୍ନ ଭିନ୍ନ ନାମରେ ଡାକନ୍ତି, ପୂଜା କରନ୍ତି। ଯେମିତି ମା ଅମ୍ବେ, ଅମ୍ବେ ମା, ଗୌରୀ ମା, ମଙ୍ଗଳମୂର୍ତ୍ତି ମା, ଶ୍ୟାମା ଗୌରୀ ଆଦି ଅନେକ ନାମରେ ଆପଣଙ୍କୁ ଡାକନ୍ତି। ହେ ଭଗବତୀ, ହେ କରୁଣାମୟୀ, ହେ ମା, ଆପଣ ବିଷ୍ଣୁ ବ୍ରହ୍ମା, ଆପଣଙ୍କୁ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନିତ୍ୟ ଧ୍ୟାନ କରନ୍ତି, ଆପଣଙ୍କର ସେବାରେ ନିୟମିତ ହାଜିର ହେଇକରି ଥାନ୍ତି। ମାଙ୍ଗ ସିନ୍ଦୁର ବିରାଜତ ଟିକୋ ମୃଗ ମଦକୋ, ଓ ମୈୟା ଟିକୋ ମୃଗ ମଦକୋ, ଉଜ୍ଜ୍ୱଲ ସେ ଦौ ନୈନା ଚନ୍ଦ୍ରବଦନନୀକୋ, ଓମ୍ ଜୟ ଅମ୍ବେ ଗୌରୀ। ହେ ଦୁର୍ଗା, ହେ ମା, ଆପଣଙ୍କର ମଥାରେ ସିନ୍ଦୁର ଲାଗିଛି ତିଳକ ରୂପରେ। ଦେଖନ୍ତୁ ଭଗବତୀଙ୍କର ମସ୍ତକ, ମାଙ୍ଗ ସିନ୍ଦୁର ବିରାଜତ ଟିକୋ ମୃଗମଦକୋ। ମୃଗମଦ କହିଲେ କଣ? କସ୍ତୁରୀ। ମୃଗମଦ କହିଲେ, ମୃଗମଦର ଅର୍ଥ ହେଉଛି କସ୍ତୁରୀ। ଆଉ ଆପଣଙ୍କର ସ୍ୱଚ୍ଛ ଏବଂ ମାନେ ମାଙ୍କର ଆଖିଟା, ମାର ଆଖି ସବୁବେଳେ ସମଦୃଷ୍ଟି, ପୁଅ ଯାହା ହେଉଥାଉ ନା କାହିଁକି, ଭଗବତୀଙ୍କର ଆଖି ସମଦୃଷ୍ଟି। ହେ ମା ଭଗବତୀ, କନକ ସମାନ କଲେବର ରକ୍ତାମ୍ବର ରାଜେ, ରକ୍ତ ପୁଷ୍ପ କି ଗଲମାଲା କଣ୍ଠନ ପର ସାଜେ, ଓମ୍ ଜୟ ଅମ୍ବେ ଗୌରୀ। ଭଗବତୀ କେମିତି ହସୁଛନ୍ତି ଲକ୍ଷ୍ୟ କରନ୍ତୁ, ମାଙ୍କର ହସ ହସ ମୁଖ, ତୋ ହସ ହସ ମୁଖ ଦେଖିଦେଲେ ମାତ। ଆଳତି ଯେମିତି ସରିଛି, ପାର୍ଶ୍ୱ ଦେବାଦେବୀଙ୍କୁ ଆଳତି କରିବା ପରେ ପୂଜକ ମହାଶୟ ବର୍ତ୍ତମାନ ସେ ଆଳତି ଭକ୍ତଙ୍କ ପାଖକୁ ଆଣିକିରି ଆସିଲେ ଏବଂ ସମସ୍ତ ଭକ୍ତମାନେ ସେ ଆଳତିକୁ ବର୍ତ୍ତମାନ ନେଉଛନ୍ତି। ଦେଖନ୍ତୁ ଆପଣମାନେ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତି ଦର୍ଶନ କରୁଥିଲେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବିମଳାପୀଠ ଠାକୁରାଣୀ ମା କାକୁଡ଼ି ଖାଇ ମାଙ୍କର ଆଳତି ଦେଖୁଥିଲେ। ସେଠୁ ଆମେ ପୁଣି ସିଂହଦ୍ୱାର ଆସିକିରି ପହଞ୍ଚିଲେଣି। ପତିତ ପାବନ ନାରାୟଣଙ୍କର ହସ ହସ ମଙ୍ଗଳମୟ ମୁଖ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବଂ ମହାପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସନ୍ଧ୍ୟା ସମୟ, ଆଜି ସୋମବାର, ସୋମବାରରେ ଶିବ ଦର୍ଶନ। ସୋମବାରରେ ଆମର ଯାହା ପ୍ରସଙ୍ଗ ଆଜି ଆମକୁ ପ୍ରାପ୍ତ ହେଇଛି ବିଷୟ, ଆହା, ନୀଳଚକ୍ରଙ୍କ ଦର୍ଶନ, ପତିତ ପାବନ ନେତର ଦର୍ଶନ, ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। କେତେ ଆଜି ସୁନ୍ଦର ସୁନ୍ଦର ଫୁଲ ଲାଗିଛି ମହାପ୍ରଭୁଙ୍କୁ ଏବଂ ସେ ପୁଷ୍ପ କି ଭାଗ୍ୟ କରିଛି ସେ ଫୁଲମାନେ, ଫୁଲ ସେତିକି ଭାଗ୍ୟ କରିଥିଲେ ମହାପ୍ରଭୁଙ୍କ ପାଖକୁ ଆସିବ। କାରଣ ଫୁଲଟିଏ ହେଇକରି ସିନା ଫୁଟିଯାଏ ଗଛରେ, ସେ ଫୁଲ ଜାଣିନଥାଏ ମୁଁ ଆଜି ଶ୍ମଶାନକୁ ଯିବି କି ମନ୍ଦିରକୁ ଯିବି। ଫୁଲଟିକୁ ମଧ୍ୟ ତପସ୍ୟା କରିବାକୁ ପଡ଼େ। ସେ ଡାକୁଥାଏ ଗଛରେ ଥାଇକିରି, ପ୍ରଭୁ ହେ ମୋତେ ନେଇଯାଅ, ତୁମ ଶ୍ରୀଅଙ୍ଗରେ ମୁଁ ଯେମିତି ଲାଗିଯାଏ। ଆଉ ଫୁଲ ଗୁଡ଼ିକ ଦେଖନ୍ତୁ କେମିତି ହସୁଛନ୍ତି ମହାପ୍ରଭୁଙ୍କ ଶ୍ରୀ ଅଙ୍ଗସଙ୍ଗ ପ୍ରାପ୍ତ ହେଇକରି। କାରଣ ସେ ଫୁଲ ସାଧାରଣ ଫୁଲ ହୋଇକରି ରହିଲାନି, ସେ ପୁଷ୍ପ ଯେତେବେଳେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଗଲା, ସେ ମହାର୍ଦ୍ଦ ପୁଷ୍ପ ହେଇଗଲା, ସେ ପ୍ରସାଦୀ ପୁଷ୍ପ, ମହାପ୍ରସାଦ ପୁଷ୍ପ ହେଇଗଲା। ସେ ପୁଷ୍ପକୁ ଭକ୍ତମାନେ ନେଇକରି ଯିବେ ତାଙ୍କର ମାଙ୍ଗଳିକ କାର୍ଯ୍ୟରେ ଲଗେଇବେ। ଏତେ ମହିମା। ଆଉ ଆମକୁ ମଣିଷ ଜନ୍ମଟିଏ ପ୍ରଭୁ ଦେଇଛନ୍ତି, ଇଏ ଦେବଦୁର୍ଲଭ ଜନ୍ମ, ଅନେକ ଜନ୍ମର ତପସ୍ୟାର ଇଏ ଫଳ, ଏ ମନୁଷ୍ୟ ଜନ୍ମ। ଶ୍ରୀମଦ୍ ଭାଗବତରେ ପ୍ରମାଣ ଅଛି ଯେ ଜୀବ କର୍ମ ଅନୁସାରେ ଫଳ ଭୋଗ କରେ ଏବଂ ସେହି କର୍ମ ତାକୁ 84 ଲକ୍ଷ ଯୋନି ଭ୍ରମଣ କରିବାକୁ ପଡ଼ିଥାଏ। ସେଇ କର୍ମ ଅନୁସାରେ ଜୀବର ଯଦି ସୁକର୍ମ ଥାଏ ତାହେଲେ ତାକୁ ଭଗବାନ ଭଲ ଯୋନିରେ ଜନ୍ମ ଦିଅନ୍ତି, ଯଦି କୁକର୍ମ ତାହେଲେ ପୁଣି ନୀଚ ଯୋନି କି। ଏ ମନୁଷ୍ୟ ଜନ୍ମ ଏମିତି ସେମିତି ମିଳେନି। ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଏ ମନୁଷ୍ୟ ଶରୀର ଆମକୁ ପ୍ରଭୁ ଦେଇଛନ୍ତି, ତାହେଲେ ମଣିଷ ଜନ୍ମ ଆମକୁ ମିଳିଛି ମାନେ ଆମକୁ ଏତିକି ଆଗ ବୁଝିଯିବା ଦରକାର ଯେ ଆମର ଅନେକ ଜନ୍ମ ଜନ୍ମାନ୍ତରରେ କରିଥିବା କିଛି ସଞ୍ଚିତ ପୁଣ୍ୟର ଫଳ ଆମକୁ ମିଳିଛି। କେଉଁ ଜନ୍ମରେ, କେତେ ଜନ୍ମରେ ଆମର ପୁଣ୍ୟ ଫଳ ସଞ୍ଚିତ ହେଲା ପରେ ମଣିଷ ଦେହଟା ମିଳେ, ମଣିଷ ଶରୀରଟା ମିଳେ। ଏଇଟା ଏମିତି ସେମିତି କଥା ନୁହଁ। ଭଗବାନ ବ୍ରହ୍ମା ଅନେକ ଜୀବ ସୃଷ୍ଟି କଲେ, ତଥାପି ମନରେ ତାଙ୍କର ଶାନ୍ତି ମିଳିଲାନି। କାରଣ କାହା ସହିତ କାହାର ଗୋଟେ ସୁସମ୍ପର୍କ ରହିଲାନି। ଶେଷରେ ବ୍ରହ୍ମା କ'ଣ କଲେ? ନିଜକୁ ଦୁଇ ଭାଗ କରିଦେଲେ। ଗୋଟିଏ ଭାଗ ହେଲା କ'ଣ? ପୁରୁଷ। ଅନ୍ୟ ଭାଗଟି ହେଇଗଲା ନାରୀ ବା ସ୍ତ୍ରୀ। ପୁରୁଷର ନାମ ରଖିଲେ ସ୍ୱୟଂଭୁବ ମନୁ, ସ୍ତ୍ରୀଟିର ନାମ ରଖିଲେ ଶତରୂପା। ଯେଉଁ ପୁରୁଷ ଓ ସ୍ତ୍ରୀ ସୃଷ୍ଟି ହେଲେ, ସେମାନଙ୍କ ଭିତରେ ଆରମ୍ଭ ହେଲା ମୈଥୁନ କ୍ରିୟା। ତାଙ୍କଠାରୁ ଆଜି ଏ ମାନବ ସଭ୍ୟତାର ସୃଷ୍ଟି ଆମ ଯାଏଁ। ଯେତେବେଳେ ଭଗବାନ ଦେଖିଲେ ମନୁଷ୍ୟର ବାକ୍ୟେନ୍ଦ୍ରିୟ ଶକ୍ତି, ସ୍ମରଣ ଶକ୍ତି, ଆଘ୍ରାଣ ଶକ୍ତି, ଶ୍ରବଣ ଶକ୍ତି ଆଦି ଅଛି, ତେଣୁ ତାହା ଦେଖିକିରି ଭଗବାନ ମନରେ ବହୁତ ଖୁସି ହେଇଗଲେ। କାରଣ ଜଣେ ଉଦ୍ଭାବକ ନୂଆ ଜିନିଷ କିଛି ଉଦ୍ଭାବନ କରେ ଆଉ ତାହା 100% ଯଦି ଠିକ୍ ହେଇଯାଏ, ତାହେଲେ ତାର ମନ ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ ହେଇଯାଏନି? ଖୁସି ଖୁସି ଲାଗେନି? ଠିକ୍ ସେମିତି ଭଗବାନ ମଧ୍ୟ ବହୁତ ଖୁସି ହେଇଗଲେ। ଆମେ ଯେଉଁ ଶରୀର ପାଇଛେ, ଏ ବହୁତ ଦୁର୍ଲଭ ଜନ୍ମ, ଦୁର୍ଲଭ ଶରୀର, ଇଏ ମନୁଷ୍ୟ ଜନ୍ମ। ଜନ୍ମ ଜନ୍ମାନ୍ତରରେ କିଛି ସଞ୍ଚିତ ପୁଣ୍ୟ ବଳରେ ଭାଗ୍ୟ ଆଜି ଉଦୟ ହେଇଛି, ମନୁଷ୍ୟ ଯୋନିରେ ଜନ୍ମ ହେଇଛି, ଯାହା କୌଣସି ଯୋନିରେ ସମ୍ଭବ ନୁହଁ। କାରଣ ଆମକୁ ଭଗବାନ କଥା କହିବାର ଶକ୍ତି, ଶ୍ରବଣ କରିବାର ଶକ୍ତି, ଭଲ ମନ୍ଦ ବିଚାର କରିବାର ଶକ୍ତି ଦେଇଛନ୍ତି ଭଗବାନ ଆମକୁ। ଯଦି ଆମେ ମଣିଷ ଜନ୍ମ ପାଇକି ଭଗବାନଙ୍କର ଗୁଣ ଯଶ କୀର୍ତ୍ତନ ନ କରିପାରିବା, ତାହେଲେ ଏ ମନୁଷ୍ୟ ଜନ୍ମ ମନୁଷ୍ୟ ହେଇକିରି ଗୋଟେ ବୃଥା ହେଇଗଲା ଜନ୍ମ, ମନୁଷ୍ୟ ଜନ୍ମ ବୃଥା ହେଇଯିବ। ମନୁଷ୍ୟ ଜନ୍ମର ଲାଭ କୋଉଠି? ମନୁଷ୍ୟ ଜନ୍ମର ଏ ଲାଭ ଗୋବିନ୍ଦ, ଯେବେ ଗୋବିନ୍ଦ କରେ ଭାବ ଗୋବିନ୍ଦ। ବାସ୍ତବରେ ଆମର ଜୀବନ କେତେବେଳେ ଧନ୍ୟ ହେବ? ଯେତେ ଦିନ ପର୍ଯ୍ୟନ୍ତ ଗୋବିନ୍ଦଙ୍କର ଚରଣ ଅରବିନ୍ଦରେ ଶରଣାପନ୍ନ ନ ହେଇଛେ, ସେ ପର୍ଯ୍ୟନ୍ତ ଏଇ ମନୁଷ୍ୟ ଜୀବନର ଲାଭ ନାହିଁ। ଆମେ ଆଜି ମନକୁ ବିଭିନ୍ନ ଜାଗାରେ ଲଗାଉଛେ। ଥରେ ଭାବିକିରି ଦେଖିବା ଯେ ଯିଏ ଆମକୁ ଜନନୀର ଗର୍ଭଶୟରେ ଅନ୍ଧକାର ଗୃହ ଭିତରୁ ବାହାରକୁ ଆଣିକିରି ନୂଆ ଦୁନିଆର ଆଲୋକ ଦେଖେଇଛନ୍ତି, ସେ ପ୍ରଭୁଙ୍କୁ ଛାଡ଼ି ଆମେ ବାହ୍ୟ ଜଗତର କାହା ଉପରେ ବିଶ୍ୱାସ ରଖିବା? ଯଦି ଜୀବନରେ ରକ୍ଷାକର୍ତ୍ତାକୁ ଆମେ ଭୁଲିଯିବା, ତାଙ୍କ ନାମ, ତାଙ୍କର ଗୁଣ, ତାଙ୍କର କୀର୍ତ୍ତନ କରିବାକୁ ଭୁଲିଯିବା, ତାହେଲେ ଆମର ମନୁଷ୍ୟ ଜନ୍ମ ପାଇକିରି ମଧ୍ୟ ଗୋଟିଏ ମାନେ ପଶୁତୁଲ୍ୟ ସମାନ। ଆମେ ଥରେ ଚିନ୍ତା କରି ଦେଖିବା ଦରକାର ଯେ ଗୋଟିଏ ପଶୁ ଭିତରେ ଯାହା ଅଛି, ଆମ ଭିତରେ ମଧ୍ୟ ତାହା ଅଛି। ପଶୁ ଦେହରେ ମଧ୍ୟ ଭୟ ଅଛି, ମନୁଷ୍ୟ ଶରୀରରେ ମଧ୍ୟ ଭୟ ଅଛି। ପଶୁ ମଧ୍ୟ ଜୀବନ ବଞ୍ଚିବା ପାଇଁ ଆହାର ଖୋଜୁଛି, ଖାଉଛି। ମନୁଷ୍ୟ ମଧ୍ୟ ବଞ୍ଚିବା ପାଇଁ ଖାଦ୍ୟ ଖାଉଛି। ପଶୁ ଶରୀରରେ ନିଦ୍ରା ଅଛି, ମନୁଷ୍ୟ ଶରୀରରେ ନିଦ୍ରା ଅଛି, ଆମେ ମଧ୍ୟ ଶୟନ କରୁଛେ। ପଶୁଟିଏ ତାର ବଂଶ ବିସ୍ତାର ପାଇଁ ମୈଥୁନ କ୍ରିୟା କରୁଛି, ଠିକ ସେହିଭଳି ମନୁଷ୍ୟ ମଧ୍ୟ ବଂଶ ବିସ୍ତାର ପାଇଁ କ୍ରିୟା କରୁଛି। ଯଦି ଥରେ ଆମେ ଭାବିକିରି ଦେଖିବା, ଇହ ଜଗତରେ ହରି ହରି ବୋଲ, ହରି ହରି ବୋଲ। ମଙ୍ଗୁ ମଠରେ ଜଗନ୍ନାଥ ମହାପ୍ରଭୁଙ୍କର ଆଳତୀ ଦେଖୁଥିଲେ, ପରେ ପରେ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତୀ, ବର୍ତ୍ତମାନ ଦକ୍ଷିଣ ଦ୍ୱାର ହନୁମାନଜୀ ମହାରାଜଜୀଙ୍କର ଆଳତୀ ଦର୍ଶନ କରିବା। ଆଜି ସୋମବାର ଯେହେତୁ ଧଳା ରଙ୍ଗର ବସ୍ତ୍ର, ପ୍ରତ୍ୟେକ ଦେବଦେବୀଙ୍କୁ ଦେଖିବେ, ଲକ୍ଷ୍ୟ କରିବେ, ଆଜି ଧଳା ରଙ୍ଗର ବସ୍ତ୍ର। ସୋମବାର ଧଳା, ବାର ଅନୁସାରେ ବସ୍ତ୍ର। ତ ଯଦି ଥରେ ଆମେ ଭାବିକିରି ଦେଖିବା, ଇହ ଜଗତରେ ପଶୁଟିଏ ଯାହା କରୁଛି, ଗୋଟେ ମନୁଷ୍ୟ ମଧ୍ୟ ତାହା କରୁଛି। ପଶୁଟିଏ ଯାହା କରୁଛି, ମନୁଷ୍ୟ ମଧ୍ୟ ତାହା କରୁଛି। ହେଲେ ଭଗବାନ ମନୁଷ୍ୟକୁ କଥା କହିବାର ଶକ୍ତି ଦେଇଛନ୍ତି, ଭଲ ମନ୍ଦ ବିଚାର କରିବାର ଶକ୍ତି ମଧ୍ୟ ଦେଇଛନ୍ତି। ତେଣୁ ଆମେ ଆମର ବିଚାର କରିବାର ଶକ୍ତିକୁ ନେଇକରି ବିଚାର କରି ଦେଖିବା ଯେ ଆମେ ଯାହା କରୁଛେ ଠିକ କରୁଛେ କି ଭୁଲ କରୁଛେ। ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଜାଣିଛି ଯେ ମୁଁ ଯେଉଁ କର୍ମ କରୁଛି ତା ଠିକ କି ଭୁଲ। ନାହିଁ, ଆମକୁ ଜଣା ନାହିଁ? ଜଣା ଅଛି। ଆମେ ଯେକୌଣସି କର୍ମ କରୁଛେ, ଆମେ ଜାଣିଛେ ଏଇଟା ଠିକ କି ଭୁଲ। ମୁଁ ପ୍ରକୃତରେ ମୋର ସଠିକ କର୍ମ ଜୀବନ ଭିତରେ ଠିକ ଭାବରେ ସମ୍ପାଦନ କରିପାରିଲି ତ, ଏଇଟା ବିଚାର କରିବା ଦରକାର। ତେଣୁ ମନୁଷ୍ୟ ଜନ୍ମର କେତେବେଳେ ଲାଭ ନା ଯେବେ ଗୋବିନ୍ଦ କରେ ଭାବ, ଯେତେବେଳେ ଭଗବାନଙ୍କ ସହିତ ଭାବ ହେଇଯାଏ ଏ ମନୁଷ୍ୟ ଜନ୍ମ ପାଇକିରି, ସେତେବେଳେ ଜାଣିବା ହଁ ଆମର ଲାଭ ହେଇଛି ମଣିଷ ଜନ୍ମ ପାଇ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ପବିତ୍ର ସଫଳା ଏକାଦଶୀ। ସଫଳା ଏକାଦଶୀରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଏବଂ ଦକ୍ଷିଣ ଦ୍ୱାର ହନୁମାନଜୀ ମହାରାଜଜୀଙ୍କର ଆଳତୀର ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ସର୍ବୋତ୍କୃଷ୍ଟ ଏକାଦଶୀ, ପୌଷ ମାସର କୃଷ୍ଣ ଏକାଦଶୀଟା ହେଉଛି ସର୍ବୋତ୍କୃଷ୍ଟ ଏକାଦଶୀ। ଆଉ ଏକାଦଶୀର ନାମ କ'ଣ ନା ସଫଳା, ସଫଳା ଏକାଦଶୀ। ଆଉ ଆଜି ଯେଉଁ ଏକାଦଶୀ, ଏହି ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ନାରାୟଣ ରୂପରେ ପୂଜା କରାଯାଏ। ସତ୍ୟ ନାରାୟଣ ନାରାୟଣ ନାରାୟଣ। ଆଜି ଭଗବାନ ବିଷ୍ଣୁଙ୍କୁ ନାରାୟଣ ରୂପରେ ପୂଜା କରାଯାଏ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମର ପ୍ରସଙ୍ଗ ସୋମବାରରେ ଶିବ ଦର୍ଶନ କାହିଁକି କରନ୍ତି, ଆଜି ଆମେ ପ୍ରସଙ୍ଗରେ ଶ୍ରବଣ କରିବା। ସୋମବାରରେ ଶିବ ଦର୍ଶନ କାହିଁକି କରନ୍ତି, ଏ ପ୍ରସଙ୍ଗରେ ଆମେମାନେ ଶ୍ରବଣ କରିବା। ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି। ଘରେ ଘରେ, ପୁରେ ପୁରେ, ସର୍ବତ୍ର କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ, ଯାହାକି ଭାରତର ପ୍ରଥମ ଚ୍ୟାନେଲ, ଯାହାକି ସମ୍ପୂର୍ଣ୍ଣ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ, ଭାରତର ପ୍ରଥମ ସାଟେଲାଇଟ୍ ଆଧ୍ୟାତ୍ମିକ ଚ୍ୟାନେଲ। ତ ଆଜି ପବିତ୍ର ସଫଳା ଏକାଦଶୀ ନାଇଁ, ଏ ଏକାଦଶୀ ସର୍ବୋତ୍କୃଷ୍ଟ ଏକାଦଶୀ। ଆଜି ଯେଉଁ ଏକାଦଶୀ ସଫଳା, ଇଏ ହେଲା ସର୍ବୋତ୍କୃଷ୍ଟ ଏକାଦଶୀ। ଏବଂ ଏହି ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ନାରାୟଣ ରୂପରେ ପୂଜା କରାଯାଏ। ଯେମିତି ନାଗମାନଙ୍କ ମଧ୍ୟରେ ଶେଷ ନାଗ, ଯେମିତି ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ଆଉ ଦେବତାମାନଙ୍କ ମଧ୍ୟରେ ହେଉଛନ୍ତି ଭଗବାନ ବିଷ୍ଣୁ, ଠିକ ସେହିପରି ବ୍ରତମାନଙ୍କ ମଧ୍ୟରେ ଏକାଦଶୀ। ଇଏ ଏକାଦଶୀ ତିଥିଟି ହେଉଛି ଶ୍ରେଷ୍ଠ, ଜ୍ୟେଷ୍ଠ ଏହି ଏକାଦଶୀ। କାରଣ ଏଇ ଏକାଦଶୀ ବ୍ରତ କଲେ ମନୁଷ୍ୟ ସର୍ବତୋ ଭାବରେ ସଫଳ ହେଇଥାଏ। ଆଜି ସଫଳା ଏକାଦଶୀ ଏବଂ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତ ହୁଏ। ଆଉ ଏଇ ଦିନ ଉଜାଗର ଉପବାସ ରହି ନଡ଼ିଆ, କଦଳୀ, ଅଁଳା ଆଦି ଫଳମୂଳ ସହିତ ଧୂପ ଦୀପ ଦେଇକରି ଭଗବାନ ନାରାୟଣଙ୍କୁ ପୂଜା କରାଯାଇଥାଏ। ଆଉ ଏକାଦଶୀର ଯେଉଁ ମହିମା, ଏକାଦଶୀରେ ରାତି ସାରା ଉଜାଗର ରହି ଦୀପଦାନ କରାଯାଏ। ପରଦିନ ପାରାୟଣ ପରେ କେବଳ ଫଳ ପ୍ରସାଦ ଗ୍ରହଣ କରାଯାଏ। ଏକାଦଶୀର ମାହାତ୍ମ୍ୟ କ'ଣ? ହନୁମାନଜୀଙ୍କର ଆଳତୀ ଆପଣମାନେ ଦର୍ଶନ କରିବେ। ସାକ୍ଷାତ ଏକାଦଶ ରୁଦ୍ର ହନୁମାନଜୀ। ହନୁମାନ କିଏ ହବ ମହାବୀରଙ୍କ ପରି? ମହାବୀରଙ୍କ ପରି କିଏ ହବ? ହନୁମାନଜୀଙ୍କ ପରି କିଏ ହବ? ସଙ୍କଟ ମୋଚନ ବୀର ହନୁମାନ, ରାମଦୂତ ମହାଜ୍ଞାନୀ, ମହାବୀର ରାମଦୂତ ମହାଜ୍ଞାନୀ। ଆଳତୀ ଆରମ୍ଭ ହେଲା, ଟିକେ ପ୍ରଣାମ କରିଦେବା। ଅତୁଳିତ ବଳଧାମಂ ହେମ ଶୈଲାଭଦେହଂ ଦନୁଜବନ କୃଶାନୁಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶଂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତಂ ନମାମି। ରଘୁପତି ପ୍ରିୟ ଭକ୍ତଂ ବାତ ଜାତಂ ନମାମି। ଯାହାଙ୍କର ଗୁଣ ସ୍ୱୟଂ ରଘୁନାଥ ନିଜ ମୁଖରେ ଯାହାଙ୍କର ପ୍ରଶଂସା କରିଛନ୍ତି ଜଗନ୍ନାଥ ମହାପ୍ରଭୁ ଶ୍ରୀ ହନୁମାନଜୀ ମହାରାଜ। ଦର୍ଶନ କରୁଛନ୍ତି ମହାବୀରଙ୍କର ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଜୀଙ୍କର ଆଳତୀ, ଦକ୍ଷିଣ ଦ୍ୱାର ମହାବୀରଙ୍କର ଆଳତୀର ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆଜି ସୋମବାର, ପବିତ୍ର ସଫଳା ଏକାଦଶୀ। ତ ଏଇ ଏକାଦଶୀର ମାହାତ୍ମ୍ୟ କ'ଣ, ଟିକେ ସଂକ୍ଷିପ୍ତରେ ଆମେ ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ଶ୍ରବଣ କରିଦେବା। ଏ ଏକାଦଶୀର ମହିମା, ଚମ୍ପାବତୀ ନଗରର ରାଜା ରାଜର୍ଷି ମହିଷ୍ମତିଙ୍କର ପୁତ୍ର ଯିଏ ହେଉଛନ୍ତି ଲୁମ୍ବକ, ସେ ଭାରି ଦୁରାଚାରୀ ଥିଲେ। ଦୁରାଚାରୀ ହେବାରୁ ରାଜା ତାଙ୍କୁ ରାଜ୍ୟରୁ ବାହାର କରିଦେଇଥିଲେ। ସେ ଜଙ୍ଗଲରେ ରହିକିରି ଫଳମୂଳ ପଶୁପକ୍ଷୀଙ୍କର ମାଂସ ଆଦି ଖାଇକିରି ଗୋଟେ ପୁରୁଣା ଅଶ୍ୱତ୍ଥ ବୃକ୍ଷ ତଳେ ବାସ କରୁଥିଲେ। ଥରେ କ'ଣ ହେଇଛି, ଶୀତ ଦିନରେ ପ୍ରବଳ ଶୀତ ଓ ଖାଦ୍ୟ ଭାବରୁ ସାରା ରାତି କାତର ହେଇକିରି, ମାନେ ଭୋକ ଉପାସରେ ରହିକିରି ନିଜର ସବୁ ପାପକର୍ମ ନିମିତ୍ତ ଅନୁତାପ କରୁ କରୁ ଭଗବାନ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରି ନିଜର ପାପ ନିମିତ୍ତ ତାଙ୍କୁ କ୍ଷମା କରିବା ପାଇଁ ପ୍ରାର୍ଥନା କଲେ ପ୍ରଭୁଙ୍କୁ। ରାତି ଶେଷ ହେଲା ବେଳକୁ ସେମିତି ଜପ କରୁ କରୁ ପ୍ରବଳ ଶୀତରେ ତାଙ୍କର ଚେତନା ଲୋପ ପାଇଗଲା। ଆଉ ଚେତନା ଫେରିବା ବେଳକୁ ଦ୍ୱିପହର ହେଇଗଲାଣି। ଦୁର୍ବଳ ପାଦରେ ଉଠିକିରି କିଛି ଫଳ ସଂଗ୍ରହ କରି ସେହି ଫଳକୁ ନାରାୟଣଙ୍କୁ ସମର୍ପଣ କରି ଯେତେବେଳେ ଭୋଜନ କଲେ, ଆଉ ସେଇ ଦିନଟି ଥିଲା ହେଲା ପୌଷ କୃଷ୍ଣ ଏକାଦଶୀ। ମାନେ ଏକାଦଶୀର ମହିମା ଦେଖନ୍ତୁ କେତେ। ସିଏ ଜାଣିନାହାନ୍ତି ଆଜି ଏକାଦଶୀ କି କ'ଣ, ଅଜାଣତରେ ଉପବାସ ରହିଯାଇଛନ୍ତି, ଜାଣିନାହାନ୍ତି ଆଜି ଏକାଦଶୀ, ଅମୁକ କରିବି ସମୁକ କରିବି, ଫଳାହାର କରିବି, ବ୍ରତ କରିବି, ଏତେ ଏହି ନିୟମରେ ରହିବି ନା, ଅଜାଣତରେ। ଆହା, ମହାବୀରଙ୍କର ଦେଖନ୍ତୁ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା, ହାଥ ବଜ୍ର ଔ ଧ୍ୱଜା ବିରାଜି, କାନ୍ଧେ ମୁଞ୍ଜ ଜନେଉ ସାଜି। ମଙ୍ଗଳ ମୂର୍ତ୍ତି ହନୁମାନଜୀଙ୍କର ମଙ୍ଗଳମୟ ସ୍ୱରୂପ, ମଙ୍ଗଳ ମୂର୍ତ୍ତି ପରା। ମୁହଁ ଦେଖିଦେଲେ ସବୁ ଅମଙ୍ଗଳ ନାଶ ଯାଏ। କିନ୍ତୁ ହନୁମାନଜୀ ହେଉଛନ୍ତି ଦେଖନ୍ତୁ ଏତେ ଶୀଳବାନ, ଏତେ ଗୁଣବାନ, ବଳବାନ। ଅତୁଲିତ ବଲଧାମ ହେମ ଶୈଲାଭ ଦେହମ। ଯିଏ ବଳବାନ ହେଇଥାଏ ସେ ଶୀଳବାନ କେତେବେଳେ ହେଇନଥାଏ। ଯିଏ ବଳବାନ ସେ ଶୀଳବାନ ହବ ହବନି। ଯାହା ପାଖରେ ବଳ ଅଛି ସେ କାହାକୁ ମାନିବ? କିନ୍ତୁ ହନୁମାନଜୀ କେମିତି ବସିଛନ୍ତି ପ୍ରଭୁଙ୍କର ଚରଣ ଅରବିନ୍ଦ ଯୁଗଳରେ, ମଥାକୁ ଚାହିଁ ରହିଛନ୍ତି ପ୍ରଭୁଙ୍କର ଚରଣ ପଙ୍କଜକୁ, ରାମ ରାମ ଜପ କରୁଛନ୍ତି, ହାତକୁ ଯୋଡ଼ିକିରି କରପତ୍ରକୁ ଯୋଡ଼ିକିରି ବସିଛନ୍ତି ହନୁମାନଜୀ। ଯିଏ ବଳବାନ ସେ ଶୀଳବାନ ହବନି, କିନ୍ତୁ ହନୁମାନ ହେଉଛନ୍ତି ଅତୁଲିତ ବଳଧାମ, ଗୁଣର ନିଧାନ, ଶୀଳବାନ, ଅତ୍ୟନ୍ତ ଶାନ୍ତ, ସାକ୍ଷାତ ଶଙ୍କର, ଏକାଦଶ ରୁଦ୍ର ହନୁମାନଜୀ। ଆଳତି କୋଉଠି ଆଗ ରଖିଲେ? ବକ୍ଷରେ, ହୃଦୟରେ ରଖିଲେ। କାରଣ ହୃଦୟରେ ରାମ ଭଗବାନ ହନୁମାନଜୀ ମହାରାଜଙ୍କର ହୃଦୟରେ, ଯାହାଙ୍କ ହୃଦୟରେ ବିରାଜ ଶ୍ରୀରାମ, କର ଧରି ଧନୁ ଶର, ହୃଦୟରେ ଯାହାଙ୍କର ବିରାଜମାନ କରିଛନ୍ତି ଭଗବାନ, ଆଗ ହୃଦୟରେ ଦେଖେଇଲେ ମହାରାଜଜୀ ଆଳତି, ତାପରେ ପରେ ମୁଖମଣ୍ଡଳ। ଏ ପବିତ୍ର ଆଜି ଏକାଦଶୀ, ସଫଳା ଏକାଦଶୀର ଏ ପାବନ ତିଥିରେ ସନ୍ଧ୍ୟା ସମୟରେ ଆପଣମାନେ ହନୁମାନଜୀ ମହାରାଜଙ୍କର ଆଳତିର, ଦିବ୍ୟ ଆଳତିର ଦର୍ଶନ କରୁଛନ୍ତି। ମଙ୍ଗଳମୟ ହନୁମାନଜୀ। ତ ସେ ଯେଉଁ କ'ଣ କଲେ, ଯିଏ ଏକାଦଶୀ କରୁଥିଲେ ତାଙ୍କର ଅଜାଣତରେ ଏଇ ଏକାଦଶୀ ବ୍ରତ ପାଳନ କରିଥିବାରୁ ତାଙ୍କର ହୃଦୟ ପରିବର୍ତ୍ତନ ହେଇଗଲା, ଆଉ ସିଏ ପବିତ୍ର ଜୀବନ ଯାପନ କଲେ। ରାଜା ଏକଥା ଜାଣିକିରି ପୁତ୍ରକୁ ରାଜ୍ୟକୁ ଫେରେଇ ଆଣିଲେ। ଲୁମ୍ବକ ରାଜା ହେଇକିରି ବସିଲେ, ରାଜସୁଖ ଭୋଗ କଲେ, ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତ କଲେ, ବୈକୁଣ୍ଠ ଲୋକ ପ୍ରାପ୍ତ ହେଲା ତାଙ୍କୁ। ଇଏ ଏକାଦଶୀର ମହିମା, ଏକାଦଶୀର ଏତେ ମହିମା କିଏ କହିବ, ଅବର୍ଣ୍ଣନୀୟ। ଏ ସତ୍ୟ ଯୁଗର ଘଟଣା, ସଫଳ ଏକାଦଶୀର ଯେଉଁ କଥା ଆପଣମାନେ ସଂକ୍ଷିପ୍ତରେ ଶ୍ରବଣ କରୁଥିଲେ।
ଇଏ ସତ୍ୟ ଯୁଗର ଘଟଣା। ଇଏ ସତ୍ୟ ଯୁଗରେ ଏପରି ହୋଇଥିଲା। ଆମର ଦେଖନ୍ତୁ କେଉଁ ଯୁଗରେ କ'ଣ ହେଇଥିଲା। ଆମ ସନାତନ ଧର୍ମରେ ସବୁଠୁ ବଡ଼ କଥା, ସବୁଠୁ ମହତ୍ୱପୂର୍ଣ୍ଣ କଥା, କେଉଁ ଯୁଗରେ କ'ଣ ହେଇଥିଲା, କେଉଁ ଯୁଗ କେତେ ବର୍ଷ ତଳେ ମାନବ ବର୍ଷ ହିସାବରେ, ଏସବୁ ଡାଟା ଆମ ପାଖରେ ଅଛି। ପ୍ରତ୍ୟେକଟି ଯୁଗର ହିସାବ ଅଛି ଆମ ପାଖରେ। ଆମେ ଗର୍ବ କରିବା ଦରକାର। ଅନାଦିକାଳର ଆମ ଧର୍ମ ସନାତନ ଧର୍ମ, ଧର୍ମ ତ ଗୋଟିଏ ସନାତନ। ଆହା, ହନୁମାନଜୀଙ୍କର ଆଳତୀ ସମ୍ପନ୍ନ ହେଲା, ଦର୍ଶନ କରୁଥିଲେ ଆପଣମାନେ ଆଜି ପବିତ୍ର ସଫଳା ଏକାଦଶୀରେ ମହାବୀର ହନୁମାନଜୀଙ୍କର ଆଳତୀର ସୁନ୍ଦର ଦର୍ଶନ। ତ ଆମେ ଶ୍ରବଣ କରିବା ସୋମବାରରେ ଶିବ ଦର୍ଶନ କାହିଁକି କରାଯାଏ। ସୋମବାର ଆଜି ଯେହେତୁ ସୋମବାର, ସକାଳୁ ସକାଳୁ ଆପଣମାନେ ଅନେକ ଭକ୍ତ ଆଜି ଶିବ ମନ୍ଦିରକୁ ଯାଇ ଶଙ୍କର ଶିବଶଙ୍କର ଆଶୁତୋଷଙ୍କର ମସ୍ତକ ଉପରେ ଜଳଲାଗି କରିଥାନ୍ତି। ଆଶୁତୋଷ ଶଶାଙ୍କ ଶେଖର, ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବରା, କୋଟି କୋଟି ପ୍ରଣାମ ଶମ୍ଭୁ, କୋଟି ନମନ ଦିଗମ୍ବରା। ନିର୍ବିକାର ଓମ୍କାର ଅବିନାଶୀ ତୁମି ଦେବାଧିଦେବ, ଜଗତ ସର୍ଜକ ପ୍ରଲୟ କରତା ଶିବମ ସତ୍ୟମ ସୁନ୍ଦରା। ନିରଙ୍କାର ସ୍ୱରୂପ କାଲେଶ୍ୱର ମହାଯୋଗୀଶ୍ୱରା, ଦୟାନିଧି ଦାନୀଶ୍ୱର ଜୟ ଜଟା ଧାର ଅଭୟଙ୍କରା। ଭଗବାନ ଶଙ୍କରଙ୍କର ଦର୍ଶନ ସୋମବାରରେ କାହିଁକି ଶିବ ଦର୍ଶନ କରାଯାଏ? ଆମେ ଗୋଟିଏ କଥା କହିବୁ, ଶିବ ଶଙ୍କରଙ୍କର ଦର୍ଶନ ପ୍ରତ୍ୟେକ ଦିନ କରିବା ଦରକାର। ଜୀବର ଧ୍ୟେୟ ହେଉଛନ୍ତି ଶଙ୍କର ଭଗବାନ ଶିବ। ଜୀବର ଧ୍ୟେୟ ହେଉଛନ୍ତି ଶଙ୍କର। କିନ୍ତୁ ଭଗବାନ ଶଙ୍କରଙ୍କର ଦର୍ଶନ ଏ ସୋମବାର କାହିଁକି କରାଯାଏ? ଦର୍ଶନ କାହିଁକି କରାଯାଏ ସୋମବାରରେ? ଏହାର ବଡ଼ ସୁନ୍ଦର କାରଣଟିଏ ଦେଖନ୍ତୁ। ପୁଷ୍ପାଞ୍ଜଳି ଦେଲେ, ଆଳତୀ ପରେ ପରେ ପୁଷ୍ପାଞ୍ଜଳି ଦେଲେ, ପ୍ରଣାମ କଲେ, ଭୂୟ ଭୂୟ ନମାମ୍ୟହଂ। ପୁଷ୍ପାଞ୍ଜଳି ଦେଇ ପ୍ରଣାମ କଲେ। ପୁଣି ଆମେ ସିଂହଦ୍ୱାରକୁ ଆସିଲେ। ତ ଆମେ ଶ୍ରବଣ କରିବା ଏବେ ଆମର ବିଷୟବସ୍ତୁ, ସୋମବାରରେ ଶିବ ଦର୍ଶନ କାହିଁକି କରାଯାଏ? ଭଗବାନ ଶଙ୍କର ଦେବ ଦେବ ମହାଦେବ, ରାମ ରାମ ମନୁସ୍ମର୍ତ୍ତା ସୋମା ସୋମାର୍ଦ୍ଧଭୂଷଣ ଶଙ୍କର ଶଙ୍କର ସ୍ୟାନ୍ମେ ସର୍ବଦା ସର୍ବଦାୟକ। ରାମ, ଗୋଟେ ରାମ ହେଉଛନ୍ତି ରମଣୀୟ। ରାମର ଅର୍ଥ କ'ଣ? ରମଣୀୟ। ରାମ ରାମ ମନୁସ୍ମର୍ତ୍ତା, ଆଉ ଗୋଟିଏ ରାମ ମନ୍ତ୍ରର ସ୍ମର୍ତ୍ତା ମାନେ ସ୍ମରଣକାରୀ। ଉମା ପାର୍ବତୀ ସୋମାର୍ଦ୍ଧ ଅର୍ଦ୍ଧଚନ୍ଦ୍ର ରୂପୀ ଭୂଷଣ ସହ ବିଦ୍ୟମାନ ଯିଏ ହେଉଛନ୍ତି ସର୍ବସ୍ୱଦାତା। ଶିବ ହେଉଛନ୍ତି ସର୍ବସ୍ୱଦାତା। ଶଙ୍କର ଶିବଶଙ୍କର ସର୍ବଦା ଆମମାନଙ୍କର ସମ୍। ସମ୍ କହିଲେ କ'ଣ? ଶଙ୍କର ଶଙ୍କର ସ୍ୟାନ୍ମେ ସର୍ବଦା ସର୍ବଦାୟକ। ସେ ଶଙ୍କର ଆମମାନଙ୍କର ସମ କହିଲେ ମଙ୍ଗଳକର, ମଙ୍ଗଳକର ହୁଅନ୍ତୁ ଶିବ। ଶିବ କିଏ? ସେ ସତ୍ୟ, ସତ୍ୟ ଶିବ ଓ ସୁନ୍ଦର। ସେ ମଧ୍ୟ ସର୍ବବିଦ୍ୟା ସର୍ବଭୂତଙ୍କର ଅଧୀଶ୍ୱର। ସେ ହିଁ ସ୍ୱୟଂ ଗରଳପାନ କରି ସକଳ ଜଗତର ହିତରେ ବ୍ରତୀ ହେବାର ଯେଉଁ ଅଭୂତ ଆଦର୍ଶକୁ ସ୍ଥାପନ କରିଛନ୍ତି ଭଗବାନ ଶଙ୍କର, ତାର ପଟାନ୍ତର ନାହିଁ, ତାର ପଟାନ୍ତର ନାହିଁ। ସମସ୍ତ ଅଶୁଭକୁ ବହନ କରି ମଧ୍ୟ ସେ ଶୁଭ ବା ମଙ୍ଗଳର ମୂର୍ତ୍ତିମାନ ବିଗ୍ରହ। ସେ ସଦାଶିବ, ସେ ସଦାଶିବ ସ୍ମରହର ଈଶ୍ୱର। ସେ ପୁଣି ସର୍ବଦା ସନ୍ତୁଷ୍ଟ।
ସେ ଭୂତିପତି ନ ହେଇକିରି ହେଇଛନ୍ତି ଭୂତପତି ଏବଂ ବସୁପତି ନ ହେଇ ହୋଇଛନ୍ତି ପଶୁପତି। ପୁରାଣ ମତରେ ସେ ସ୍ୱୟଂ ସମ୍ପଦ ତ୍ୟାଗୀ ହେଇକିରି କୁବେରଙ୍କୁ ବିଭବମୟ ଅଳକାପୁରୀ ବିତରଣରେ କରିଛନ୍ତି ଧନପତି, ମାନେ ଟଙ୍କାପତି। ଆଉ ରାବଣକୁ ସ୍ୱର୍ଣ୍ଣମୟ ନଗରୀ ପ୍ରଦାନ କରି କରିଛନ୍ତି ଲଙ୍କାପତି। ଶଙ୍କର ସବୁ ଦେଇ ଦିଅନ୍ତି। ଶିବ ହେଉଛନ୍ତି ସର୍ବସ୍ୱଦାତା, ସର୍ବସ୍ୱକୁ ଦେଇ ଦିଅନ୍ତି ଶଙ୍କର। ଶିବ ଶଙ୍କର ସେ କୁବେରଙ୍କୁ ଦେଇଦେଲେ, କୁବେରଙ୍କୁ ଧନପତି କଲେ, ରାବଣକୁ ଲଙ୍କାପତି କଲେ। ଆଉ ଶିବ ସର୍ବଦା ସମାଧିସ୍ଥ ହେଇକରି ଥାନ୍ତି। ଆଉ ମହାପ୍ରଳୟ ସମୟରେ ତମୋଗୁଣ ଯୁକ୍ତ ହେଇକରି ବିନାଶ କ୍ରିୟା ନିର୍ବାହ କରନ୍ତି ଶଙ୍କର। ସୂତ ସଂହିତା ମତରେ, ସୂତ ସଂହିତା ଶିବ କିଏ ଯେତେବେଳେ ପ୍ରଶ୍ନ ଆସେ, ସୂତ ସଂହିତା କହିଲେ ଶିବ ହେଉଛନ୍ତି କିଏ? ଶିବ କିଏ? ଶିବ ହେଉଛନ୍ତି ସ୍ୱୟଂ ଜ୍ଞାନ। ଶିବ ହେଉଛନ୍ତି ସ୍ୱୟଂ ଜ୍ଞାନ। ଆଉ ଏ ଜ୍ଞାନ ରୂପର ପ୍ରକାଶ ହେଉଛନ୍ତି ଲିଙ୍ଗ। ଆଉ ସେହି ଲିଙ୍ଗ ରୂପ ହିଁ ସଚ୍ଚିତ ଆନନ୍ଦର ସମାହାର ଆଉ ଅଚଳ ପ୍ରତିଷ୍ଠା। ଜ୍ୟୋତିର୍ଲିଙ୍ଗ, ବାଣଲିଙ୍ଗ, ହିମଲିଙ୍ଗ, ସ୍ଫଟିକ ଲିଙ୍ଗ ଆଦି ଭେଦରେ ଲିଙ୍ଗ ରୂପରେ ଶିବ ଉପାସନାର ମହତ୍ଵ ରହିଛି। ସଦ୍ୟଜାତ, ତତ୍ପୁରୁଷ, ବାମଦେବ, ଅଘୋର, ଈଶାନ ଏହି ପଞ୍ଚମୁଖରେ ତତ୍ତ୍ୱତଃ ପ୍ରକଟିତ ପରମ ସତ୍ତା ଭୂତ ଭାବନ ଶଙ୍କର ଭଗବାନଙ୍କର ଉପାସନା କରାଯାଇଥାଏ। ଶିବଶଙ୍କରଙ୍କର ପୂଜା କରାଯାଇଥାଏ। ଶିବ ଜୀବର ଧ୍ୟେୟ ହେଉଛନ୍ତି ଶିବ। ତ ଏ ଯେଉଁ ସୋମବାରରେ ଶିବ ଦର୍ଶନ କାହିଁକି କରାଯାଏ, ଭଗବାନ ଶଙ୍କରଙ୍କ ଦର୍ଶନ କାହିଁକି କରାଯାଏ, ଏହାର ବଡ଼ ବିଶେଷ କାରଣ ରହିଛି। ସୋମବାର ଆଜି ଶିବ ମନ୍ଦିରକୁ ସକାଳୁ ସକାଳୁ ଯାଇ ଭଗବାନ ଶଙ୍କରଙ୍କୁ ପ୍ରଣାମ କରି ବୃଷଭ ପଛରେ ରହି ପାଣି ଲାଗି ଜଳ ଲାଗି କରିଥାନ୍ତି। ଜଳ ଲାଗି କରିଥାନ୍ତି, ଭଗବାନ ଶଙ୍କରଙ୍କୁ ଉପାସନା କରିଥାନ୍ତି, ପୂଜା କରିଥାନ୍ତି, ଶିବଶଙ୍କରଙ୍କର ଉପାସନା କରିଥାନ୍ତି। ନିରଙ୍କାର ସ୍ୱରୂପ କାଲେଶ୍ୱର ମହା ଯୋଗୀଶ୍ୱରା ଦୟାନିଧି ଦାନୀଶ୍ୱର ଜୟ ଜଟାଧାର ଅଭୟଙ୍କରା। ଭଗବାନ ଶଙ୍କର ସୋମବାରରେ ଶିବ ଦର୍ଶନ କାହିଁକି? ଏଥିଲାଗି ଶିବ ଦର୍ଶନ ସୋମବାରରେ। ସୋମବାରଟି ଆଜି କ'ଣ ବାର? କ'ଣ ସୋମବାର? ସୋମର ଅର୍ଥ କ'ଣ? ସୋମବାରରେ ଶିବ ଭଗବାନ ଶଙ୍କରଙ୍କର ଦର୍ଶନ ଏଥିପାଇଁ କରାଯାଏ କାହିଁକି ନା ଏ ଦିନଟି ହେଉଛି ଚନ୍ଦ୍ରମା। ଚନ୍ଦ୍ରମା କହିଲେ ସୋମ, ଚନ୍ଦ୍ରମାଙ୍କୁ ସମର୍ପିତ। ଆଉ ଚନ୍ଦ୍ରମା ଭଗବାନ ଶଙ୍କରଙ୍କର ମସ୍ତକ ଉପରେ ସୁଶୋଭିତ। ପୌରାଣିକ ଅନେକ ପୁରାଣରେ, ପୁରାଣ ମତରେ ଚନ୍ଦ୍ରମା, ଚନ୍ଦ୍ରଦେବ ଏଇ ଦିନ ଶଙ୍କରଙ୍କୁ ଆରାଧନା କରିକିରି ଶ୍ରାପ ମୁକ୍ତି ହେଇଥିଲେ। ଚନ୍ଦ୍ରଙ୍କୁ ଅଭିଶାପ ମିଳିଥିଲା। ଏ କଥାଟା ବହୁତ ବଡ଼ ହେଇଯିବ, ବିସ୍ତୃତ ହେଇଯିବ। ଏବଂ ସେ ଅଭିଶାପରୁ ଏଇ ଦିନ ଚନ୍ଦ୍ରମା ଭଗବାନ ଶଙ୍କରଙ୍କର ଉପାସନା କରି ଶ୍ରାପରୁ ମୁକ୍ତି ପାଇଥିଲେ। ଶୂଳ ପାଣି ତ୍ରିଶୂଳଧାରୀ ଔଗଡ଼ି ବାଘମ୍ବରୀ ଜୟ ମହେଶ ତ୍ରିଲୋଚନାୟ ବିଶ୍ୱନାଥ ବିଶମ୍ଭରା। ଚନ୍ଦ୍ର ଚନ୍ଦ୍ରଶେଖର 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 ପାହି ମାಂ, ଚନ୍ଦ୍ରଶେଖର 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 ରକ୍ଷ ମାಂ। ଭଗବାନ ଶଙ୍କରଙ୍କର, ଶିବଶଙ୍କରଙ୍କର ଏଇ ଦିନ ଉପାସନା କରି ଚନ୍ଦ୍ର ଶ୍ରାପରୁ ମୁକ୍ତି ପାଇଥିଲେ। ସେଥିପାଇଁ ଏଇ ଦିନ ଶିବଶଙ୍କରଙ୍କର ବିଶେଷ ରୂପରେ ଦେଖନ୍ତୁ, ଯେଉଁମାନେ ଏ ଦେବୀ ନାଥ ନାଗେଶ୍ୱର ହରୋ ହର ପାପ ଶାପ ଅଭିଶାପତମ ମହାଦେବ ମହାନ ଭୋଲେ, ସେ ହେଉଛନ୍ତି ମହାଦେବ, ତାଙ୍କର ନାଁ ହେଉଛି ଭୋଳା, ଭୋଳାନାଥ ବୋଲି କୁହାଯାଏ। ଭୋଳାନାଥ କିଛି ଦେଖନ୍ତିନି କାହାକୁ ବର ଦଉଛନ୍ତି, କ'ଣ ଦଉଛନ୍ତି, ଯାହାକୁ ଯାହା ପାରିବେ ଦେଇଦେବେ। ତାଙ୍କୁ ଶିବ ହେଉଛନ୍ତି ଏମିତି ଦେବତା, ତାଙ୍କୁ କିଛି ମାଗିବାକୁ ପଡ଼େ ନାହିଁ। ମହାଦେବ ମହାନ ଭୋଲେ ସଦା ଶିବ ଶିବ ଶଙ୍କରା, ଜଗତପତି ଅନୁରକ୍ତି ଭକ୍ତି ସଦୈବ ତେରେ ଚରଣ ହୋ, କ୍ଷମା ହୋ ଅପରାଧ ସବ ଜୟ ଜୟତି ଜଗଦୀଶ୍ୱରା। ସୋମବାରଟି ଶଙ୍କରଙ୍କର ଉପାସନା ପାଇଁ, ଆରାଧନା ପାଇଁ ବିଶେଷ ଫଳଦାୟୀ ଦିନ। ଯେହେତୁ ସଂସ୍କୃତରେ ସୋମବାରକୁ ଚନ୍ଦ୍ରମା ହେଲେ ସୋମ, ଏ ଚନ୍ଦ୍ରମାଙ୍କର ମଧ୍ୟ ଆଜି ଦିନଟି, ଯାହାର ଅର୍ଥ ହେଉଛି କ'ଣ ନା ଚନ୍ଦ୍ରମାଙ୍କର ଦିନ ସୋମବାର। ଆଉ ଚନ୍ଦ୍ରମା ଭଗବାନ ଶଙ୍କରଙ୍କର କୋଉଠି ମସ୍ତକରେ ବିରାଜମାନ କରିଛନ୍ତି ଚନ୍ଦ୍ରମା। ଭାଲେ ବାଲ ବିଧୁରୁ ଗଲେ ଚ ଗରଲଂ ଯସ୍ୟୋ ରସି ବ୍ୟାଲରାଟ। ଚନ୍ଦ୍ରମା ଆଜି ଶିବଙ୍କର ଉପାସନା କରି ଶ୍ରାପରୁ ମୁକ୍ତି ହେଇଥିଲେ। ଆଉ ସୋମର ଅର୍ଥ କ'ଣ? ସୌମ୍ୟ। ସୋମର ଅର୍ଥ ହେଉଛି ସୌମ୍ୟ, ସୁନ୍ଦର। ଆଉ ଶଙ୍କର, ଶିବଙ୍କର ସ୍ୱଭାବ କ'ଣ? ସୌମ୍ୟ ସ୍ୱଭାବ। ଶଙ୍କରଙ୍କର ସ୍ୱଭାବଟା କ'ଣ କି? ସୌମ୍ୟ ସ୍ୱଭାବ। ସେଥିପାଇଁ ତ ତାଙ୍କୁ ଭୋଳାନାଥ ବୋଲି କୁହାଯାଏ। ଭୋଳାନାଥ ତାଙ୍କର ସରଳତା, ତାଙ୍କର ସହଜତା କାରଣରୁ ଏ ଦିନଟି ଶିବଙ୍କର ଉପାସନା ପାଇଁ ମଧ୍ୟ ଭାରି ଶୁଭ ବୋଲି ମନାଯାଇଥାଏ। ଏବଂ ଯେହେତୁ ଚନ୍ଦ୍ର ହେଉଛନ୍ତି କ'ଣ ନା ମନର ପ୍ରତୀକ, ଚନ୍ଦ୍ରମା ମନର ପ୍ରତୀକ। ସୋମବାର ଦିନ ଶଙ୍କରଙ୍କର ଉପାସନା କଲେ, ଶିବ ଦର୍ଶନ କଲେ, ଶିବଙ୍କର ପୂଜା କଲେ ମନରେ ଏକାଗ୍ରତା ଆସିଥାଏ, ମନରେ ଏକାଗ୍ରତା ଆସିଥାଏ, କଲ୍ୟାଣ ହେଇଥାଏ ସୋମବାରରେ ଶିବ ଦର୍ଶନ କଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ ସହିତ ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି ଆପଣମାନେ। ଆଉ ଗୋଟିଏ ସୂଚନା ଆମେ ଏଠି ଦେବୁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ନିଜ ଅନୁଭୂତି କହିବା ପାଇଁ ଯେ କେହି ଆପଣମାନେ ଯଦି ଚାହୁଁଛନ୍ତି, ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ କେବଳ ସକାଳ 9ଟା, ଦିନ 12:30 ଅର୍ଥାତ୍ 12:30, ଦ୍ୱିପହର ସମୟରେ ଯେଉଁ ଭକ୍ତ ଅନୁଭୂତି ସେଇଟା 12:30ରେ ଏବଂ ସନ୍ଧ୍ୟା ସମୟରେ 7ଟାରେ ପ୍ରସାରିତ ହେଉଛି। ଆସନ୍ତାକାଲି ଧନୁ ସଂକ୍ରାନ୍ତି, ଶ୍ରୀମନ୍ଦିରରେ ପହିଲି ଭୋଗ ଆରମ୍ଭ। କାଲିଠାରୁ କାଳିଆ ସାନ୍ତଙ୍କର ପହିଲି ଭୋଗ ଆରମ୍ଭ। ଆଜି ସଫଳା ଏକାଦଶୀ। ଆଜି ରାତିରେ ଆପଣମାନେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ। ସଫଳା ଏକାଦଶୀ ମହାଦୀପ ଦର୍ଶନ କରିବେ ଆପଣମାନେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ ସହିତ ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରୁଥିଲେ। ଏବେ ସମୟ ଆସି ଉପସ୍ଥିତ ହେଲାଣି, ସମୟ ସଂକେତ ଦେଲାଣି। ଅକିଞ୍ଚନ ବାଣୀକୁ ବିରାମ ଦେବ। ଆପଣମାନେ ଭାବରେ ଭାବରେ ମହାଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। କିଛି ସମୟ ପରେ ଆଳତୀ ଦେଖିବେ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ରହିଛି। ତ ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।
ଭକ୍ତ ଓ ଭଗବାନଙ୍କ ମଧ୍ୟ।